ନମସ୍କାର ବନ୍ଧୁଗଣ, ଆଜି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ କି କେଉଁ ରାଶି ଅନୁସାରେ କେଉଁ ରଙ୍ଗର ଗାଡ଼ି କିଣିଲେ ଆପଣଙ୍କ ପାଇଁ ଶୁଭ ହେବ। ଆଜିକାଲି ସବୁ ଲୋକ ନିଜ ସୁବିଧା ଅନୁସାରେ ଗାଡ଼ି ମୋଟର କିଣୁଛନ୍ତି। ଜ୍ୟୋତିଷ ହିସାବରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସବୁ ରଙ୍ଗ ଉପଯୁକ୍ତ ହୋଇନଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ କି ରାଶି ଅନୁସାରେ କେଉଁ ରଙ୍ଗର ବାହନ ଆପଣଙ୍କ ପାଇଁ ଶୁଭ ହୋଇପାରିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ଲୋକଙ୍କୁ କେଉଁ ରଙ୍ଗର ଗାଡ଼ି ନେବା ଆବଶ୍ୟକ। ମେଷ ରାଶି। ମେଷ ରାଶିର ଜାତକ ପାଇଁ ଧଳା, ଫିକା ସବୁଜ, ଗୋଲାପୀ ରଙ୍ଗ ଶୁଭ ବୋଲି ମନାଯାଇଥାଏ। ଏଥିପାଇଁ ଏହି ରାଶିର ବ୍ୟକ୍ତିମାନେ ଏଥିମଧ୍ୟରୁ କୌଣସି ରଙ୍ଗର ଯାନବାହନ ନେଇପାରିବେ। ଏହାଛଡ଼ା ମେଷ ରାଶିର ଲୋକଙ୍କୁ ଭୁଲରେ ମଧ୍ୟ କଳା ରଙ୍ଗର ବାହନ ନେବା ଉଚିତ ନୁହେଁ। ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଫିକା ଗୋଲାପୀ, ଧୂସର, କଳା, ଧଳା ଏବଂ ଗାଢ଼ ନୀଳ ରଙ୍ଗ ଶୁଭ ହୋଇଥାଏ। ଏଥିପାଇଁ ଏହି ରାଶିର ଲୋକଙ୍କୁ ଏହା ମଧ୍ୟରୁ କୌଣସି ଏକ ରଙ୍ଗର ବାହନ କିଣିବା ଶୁଭ ମନାଯାଇଥାଏ। ଏହାଛଡ଼ା ଏହି ରାଶିର ଲୋକଙ୍କୁ ଭୁଲରେ ମଧ୍ୟ ନାଲି ରଙ୍ଗର ବାହନ ନେବା ଉଚିତ ନୁହେଁ। ମିଥୁନ ରାଶି। ମିଥୁନ ରାଶିର ଜାତକର ଗାଢ଼ ମଠା କିମ୍ବା ଚମକୁଥିବା ସୁନା ରଙ୍ଗ, କଳା, ଗୋଲାପୀ, ଲାଲ, ଧଳା କିମ୍ବା ଏଥିସହ ମିଶୁଥିବା ରଙ୍ଗର ବାହନ କିଣିବା ଲାଭଦାୟକ କୁହାଯାଇଛି। ଏଥିପାଇଁ ଏହି ରାଶିର ଲୋକଙ୍କୁ ଏହା ମଧ୍ୟରୁ କୌଣସି ଏକ ରଙ୍ଗର ବାହନ କିଣିବା ଲାଭଦାୟକ ହୋଇଥାଏ। କର୍କଟ ରାଶି। କର୍କଟ ରାଶିର ଜାତକଙ୍କ ପାଇଁ ନୀଳ, ଧଳା, ଗାଢ଼ ସବୁଜ ଓ ଫିକା ହଳଦିଆ ରଙ୍ଗ ଶୁଭ ମନାଯାଇଥାଏ। ଏଥିପାଇଁ ଏହି ରାଶିର ଲୋକଙ୍କୁ ଏହା ମଧ୍ୟରୁ କୌଣସି ଏକ ରଙ୍ଗର ବାହନ କିଣିବା ଦରକାର। ଏହାଛଡ଼ା ଏହି ରାଶିର ଲୋକଙ୍କୁ କଳା ରଙ୍ଗର ବାହନ କିଣିବା ଠାରୁ ପୁରା ବଞ୍ଚିବା ଦରକାର। ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ନାରଙ୍ଗୀ, କେଶରିଆ କିମ୍ବା ହଳଦିଆ, ନୀଳ ଲୋହିତ, ସୁନା କିମ୍ବା ଲାଲ ରଙ୍ଗର ବାହନ କିଣିବା ଶୁଭ ମନାଯାଇଥାଏ। କାହିଁକି ନା ଏହି ରାଶିର ଲୋକେ ସୂର୍ଯ୍ୟଙ୍କ ଠାରୁ ପ୍ରଭାବିତ ହୋଇଥାନ୍ତି। ଏଥିପାଇଁ ଏହି ରାଶିର ଲୋକଙ୍କ ପାଇଁ ଏହିସବୁ ରଙ୍ଗର ବାହନ କିଣିବା ଲାଭଦାୟକ ହୋଇପାରିବ। ତୁଳା ରାଶି। ତୁଳା ରାଶିର ଜାତକର ଲୋକଙ୍କ ପାଇଁ ଧଳା ଏବଂ ଗାଢ଼ ନୀଳ ବହୁତ ଭଲ ପଡ଼େ ଅଥବା ଏହି ରାଶିର ଲୋକଙ୍କ ପାଇଁ ଏହି ରଙ୍ଗ ଶୁଭ ମନାଯାଇଥାଏ। ଏଥିପାଇଁ ଏହି ରାଶିର ଲୋକଙ୍କୁ ନୀଳ ରଙ୍ଗର ବାହନ କିଣିବା ସବୁଠାରୁ ଅଧିକ ଭାଗ୍ୟଶାଳୀ ରହିଥାଏ। ଏହାଛଡ଼ା ସେ ଗୋଲାପୀ ଓ କଳା ରଙ୍ଗର ବାହନ ବି କିଣିପାରିବେ। ବିଛା। ବିଛା ରାଶିର ଲୋକଙ୍କୁ ନୀଳ ଲୋହିତ, ମେରୁନ୍, ସବୁଜ, ବାଇଗଣୀ ସବୁଜ ରଙ୍ଗ କିମ୍ବା ରେଡିସ୍ କଳା ରଙ୍ଗର ବାହନ କିଣିବା ଲାଭଦାୟକ ହୋଇପାରେ। ହେଲେ ଏହି ରାଶିର ବ୍ୟକ୍ତିମାନଙ୍କୁ କେବେ ବି ମିଶାମିଶି ରଙ୍ଗର ବାହନ କିଣିବା ଉଚିତ ନୁହେଁ। ଧନୁ। ଧନୁ ରାଶିର ଲୋକଙ୍କ ପାଇଁ ଗାଢ଼ ନୀଳ, ନାରଙ୍ଗୀ, ହଳଦିଆ ଏହିସବୁ ରଙ୍ଗର ବାହନ କିଣିବା ଶୁଭ ମନାଯାଇଥାଏ। ଏଥିପାଇଁ ଏହି ରାଶିର ଲୋକଙ୍କୁ ଏହା ମଧ୍ୟରୁ କୌଣସି ଏକ ରଙ୍ଗର ବାହନ କିଣିବା ଲାଭଦାୟକ ହୋଇଥାଏ। ଏମାନଙ୍କୁ କଳା ରଙ୍ଗର ବାହନ କିଣିବା ଜମା ବି ଉଚିତ ନୁହେଁ। ମକର ରାଶି। ଏହି ରାଶିର ଲୋକଙ୍କ ପାଇଁ ଧୂସର, ନୀଳ କିମ୍ବା ଫିରୋଜି ରଙ୍ଗର ବାହନ କିଣିବା ଶୁଭ ମନାଯାଇଥାଏ। ତାଙ୍କ ପାଇଁ ଲାଲ ରଙ୍ଗର ବାହନ ଦୁର୍ଭାଗ୍ୟ ଆଣିପାରେ। ଏଥିପାଇଁ କେବେ ବି ମକର ରାଶିର ବ୍ୟକ୍ତିମାନେ ଲାଲ ରଙ୍ଗର ଯାନବାହନ କିଣିବା ଉଚିତ ନୁହେଁ। କୁମ୍ଭ। କୁମ୍ଭ ରାଶିର ଲୋକଙ୍କ ପାଇଁ କଳା, ନୀଳ, ବାଇଗଣୀ ତଥା ସବୁଜ ରଙ୍ଗ ଶୁଭ ହୋଇଥାଏ। ଏଥିପାଇଁ ଏହି ରାଶିର ଲୋକଙ୍କୁ ଏହା ମଧ୍ୟରୁ କୌଣସି ଏକ ରଙ୍ଗର ବାହନ କିଣିବା ଲାଭଦାୟକ ହୋଇଥାଏ। ମୀନ। ମୀନ ରାଶିର ଲୋକଙ୍କ ପାଇଁ ଫିକା ଗୋଲାପୀ, ହଳଦିଆ, ଗାଢ଼ ନୀଳ ରଙ୍ଗର ବାହନ ଅଧିକ ଉପଯୁକ୍ତ ହୋଇଥାଏ। ସବୁଜ ରଙ୍ଗର ବାହନ ଏମାନଙ୍କ ପାଇଁ ଦୁର୍ଭାଗ୍ୟଜନକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ରାଶିମାନଙ୍କୁ ନେଇ କେଉଁ ରଙ୍ଗର ଗାଡ଼ି କିଣିବେ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଲାଇବ୍ରେରୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।